ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମର୍ଣ୍ଣିଂ ହେଇଯାଉଛି। ମର୍ଣ୍ଣିଂରେ ଆଜି ଟିକେ ଇଚ୍ଛା ହେଲା ଉପମା ବନାଇବାକୁ, ସିଏ ବି ମାନେ ସବୁ ଭେଜିଟେବୁଲ୍ ପକେଇକି। ତ ଉପମା ବନାଇବା ପାଇଁ ଆସିଗଲି। ଉପମା ବନାଇବା ପାଇଁ ଯେତେବେଳେ ସୁଜି ଫୁଜି ଭଜା ସରିଲା, ଭେଜିଟେବୁଲ୍ କାଟିବା ପାଇଁ ଗଲି, ତ ସେତେବେଳେ ମନେ ପଡ଼ିଲା ଯେ ମୋ ଶାଶୁ ମା' ଭେଜିଟେବୁଲ୍ ମାନେ ଗୋଟା ଗୋଟା ପଡ଼ିଲେ କିଛି ଖାଆନ୍ତିନି। ତ ତାକୁ ସବୁ ଗ୍ରେଟ୍ କରିକି ପକାଇଦେଲି। ତା ସହିତ ଏଠି ଆପଣମାନଙ୍କୁ ଦେଖାଉଛି, ମୁଁ ଯେଉଁ କେକ୍ ବନେଇଥିଲି ପୂର୍ବଦିନ ରାତିରେ ଅଟା ଆଉ ଗୁଡ଼ର, ସେଇଟା ଟିକେ ଥୁଆ ହେଇଛି, ତ ମୋର ହେଇଯିବ। ତ ଏଇଠି ବୋଉଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ବନେଇଦେଲି ହେଲା କେକ୍, ଏଇ ଯେଉଁ ସରି, ସୁଜି ଉପମା। ତ ଏଇଠି ମୋ ଶାଶୁ ମା' ଆସିଛନ୍ତି, ତ ତାଙ୍କ ସହିତ କଥା ହେଇ ହେଇକା ମୁଁ କହିଲି, ସେ କହିଲେ କି ଚା ପିଇବା ଚାଲେ। ମୁଁ ଏଠୁ କହିଲି ହଉ ତାହେଲେ ଠିକ୍ ଅଛି, ତାଙ୍କ ପାଇଁ ଚା ବସେଇଦେଲି। ତ ଚା ବସେଇ ସାରିକି ମମି ସହିତ ଏଇଠି କଥା ହେଉଛି। ତା ସହିତ ମୋର କେତେ ସବୁ ଲୁଗାପଟା ସବୁ ପଡ଼ିଛି, ତ ତାକୁ ସବୁ କହିଲି ଆଗ ଯାଉଛି ଶୁଖାଶୁଖି କରିବା ପାଇଁ କାଢ଼ିଥିବି, କାହିଁକିନା ବର୍ତ୍ତମାନ ତ ଯେଉଁ ବର୍ଷା ହେଉଛି, ବର୍ଷା ପାଗରେ ଲୁଗା ଶୁଖେଇବା ସବୁଠୁ ବଡ଼ ଗୋଟେ ଟେନସନ୍ର କାମ। ତ ମୋତେ ତ ଲୁଗା ଶୁଖାଇବା ମାନେ ଭାରି ଗୋଟେ କଷ୍ଟଦାୟକ କାମ। ମୁଁ ସବୁ କାମ କରିଦେବି ପଛେ, କିନ୍ତୁ ମୋତେ ଲୁଗା ଶୁଖାଇବା ବହୁତ କଷ୍ଟ ଲାଗେ। ମାନେ ଯଦି କାମ ଇଏରେ କରିଦେଲି କରିଦେଲି, ଆଇଦର ଯଦି ସେଇଟା ପଡ଼ିକି ରହିଗଲା, ତ ମୁଁ ଆଉ ତାର ମୋର ମନେ ପଡ଼େନି ଏସବୁ ଲୁଗାପଟା ଶୁଖେଇବା ପାଇଁ। ତ ପୁରା ଜୋସ୍ର ସହ ମୁଁ ଆଜି କାମ ଷ୍ଟାର୍ଟ କରିଦେଇଛି ସକାଳୁ। ଜାଣିନି ଦିନସାରା କେମିତି କ'ଣ କାମ ହେବ, ବଟ୍ ମର୍ଣ୍ଣିଂ ଟାଇମ୍ରେ ପୁରା ଜୋସ୍ର ସହ ପୁରା କାଜଲ ଫାଜଲ ଲଗେଇ ପୁରା ରେଡ଼ି ହେଇକି ଆସିଛି। କିନ୍ତୁ ବ୍ରେକଫାଷ୍ଟ ବନେଇବାରେ ହିଁ ମୋର ଝାଳ ଏତିକି ବାହାରିଗଲାଣି, ଆଉ କ'ଣ ଲଞ୍ଚ ପ୍ରିପାରେସନ୍ କରିବି ମୁଁ ବି ନିଜେ ଜାଣିପାରୁନି। କାହିଁକିନା ଏବେ ତ ବର୍ଷା ହେବାକୁ କିନ୍ତୁ ଗରମ କମେଇବାର ନାଁ ନେଉନି। ତ ଏଇଠି ମୋର ଭେଜିଟେବୁଲ୍ ଉପମା ମାନେ ରେଡ଼ି ହେଇଗଲା। କାହିଁକିନା ସକାଳୁ ଯଦି ବ୍ରେକଫାଷ୍ଟ ନ କରାହେବ ନା, ସେଇଟା ହେଲା ଗ୍ୟାଷ୍ଟ୍ରିକ୍ର ମୂଳ କାରଣ। କିନ୍ତୁ କ'ଣ କରିବା, ମୋତେ ଏଇ ବ୍ରେକଫାଷ୍ଟ ସବୁ କରିବାରେ ବିଲକୁଲ ବି ପସନ୍ଦ ନୁହେଁ। ଏଇ ଉପମା ଆଉ ଇଏ, ମୋତେ ଟିକେ ଇଚ୍ଛା ହୁଏ ସବୁବେଳେ ସକାଳୁ ବରା ଟିକେ ଖାଇବାକୁ, ମ୍ୟାଗି ଟିକେ ଖାଇଦେବା, କିନ୍ତୁ ଯେଉଁଗୁଡ଼ା ଅନହେଲ୍ଦି ଖାଇ ତ ହେବନି। ତ ତେଣୁକରି ସକାଳୁ ଆଜି ହଜବେଣ୍ଡଙ୍କର ପୁରା ଷ୍ଟ୍ରିକ୍ଟଲି ମାନେ କୁହାହେଇଛି ଯେ ବର୍ତ୍ତମାନଠୁ ବର୍ଷେ 2 ବର୍ଷ ଯାଏଁ ଆଉ କୌଣସି ପ୍ରକାରର ବାହାର ଖାଇବା ଆସିବନି ମର୍ଣ୍ଣିଂ ଟାଇମ୍ରେ। ହଁ, 15 ଦିନେ ଥରେ ତୋତେ ଯଦି ଦେବି ଦେବି, ନହେଲେ ନାହିଁ। ଘରେ ରେଗୁଲାରଲି ମାନେ ପୁରା କିଛି କିଛି ଭଲ ଭଲ ପୁରା ବନା ହେବ। ଏମିତି ନୁହଁ ଯେ ଚୂଡ଼ା କଦଳୀ ଆଉ ସେ ଛତୁଆ ଫତୁଆ ଦେଇଦେଲେ ମୁଁ ଖାଇଦେବି। ଭଲ ଭଲ ବନେଇକି ମୋତେ ଖାଇବାକୁ ଦେବ। ତ ବାସ୍, ତ ଲାଗି ପଡ଼ିଲି। ଯେହେତୁ ହଁଟା ମାରିଦେଇଛି, ତ ନ କଲେ ହେବନି। କରିଦେଲେ ବି କେବଳ ହଜବେଣ୍ଡଙ୍କ ମନ ନେଇକି ତ କରିଦେଲେ ହେବନି, ତା ଦେହରେ ପୁଣି ଶାଶୁ ମା' କି ବାପା, ମାନେ ବାପା ବି ଯାହା ଖାଇବେ ତାଙ୍କ ମନରୁ ବି କିଛି କରିବାକୁ ପଡ଼ିବ। ତ ଉପମାରେ ମୋର ଟିକେ ଇଚ୍ଛା ହୁଏ ପରିବା ସବୁ କାଟି କାଟିକି ପକାଇବାକୁ, କିନ୍ତୁ ବୋଉ ଖାଆନ୍ତିନି ପରିବା। ସେ ଖାସ୍ କରି ବିଟ୍ ଗାଜର ଯଦି ଦିଆହେବ ନା, ସେ ତାକୁ ସାଇଡ଼୍ କରି ରଖିଦେବେ। ତ ତାକୁ ସବୁ ଗ୍ରେଟ୍ କରି ପକାପକି କରିଦେଲି ଉପମାକୁ। ଏପଟେ ବନେଇଦେଲି ଘୁଗୁନି। ତ ସେ ଦୁଇ ଜଣ ଯାକ ଖାଇଦେବେ। ମୋର କେକ୍ଟା ଅଛି ଆଉ ମୁଁ ଚା ବନେଇଛି, ବୋଉ ଚା ପିଇଦେବେ, ମୁଁ ମୋର କେକ୍ ଆଉ ଚା ଯାହା ଅଛି ତାକୁ ଖାଇଦେବି। ତ ଚାଲନ୍ତୁ, ବ୍ରେକଫାଷ୍ଟ ବନେଇବା ସହିତ ମୁଁ ଏଠି ଲଞ୍ଚର ବି ପ୍ରିପାରେସନ୍ ଟିକେ ଟିକେ କରିଦେବି। ଆଉ ରହିଲା ଏ ତ ପ୍ଲାଟଫର୍ମର ମାନେ ପୋଛାପୋଛି, ଆପଣ ତ ଜାଣିଛନ୍ତି, ମୁଁ ଯେପର୍ଯ୍ୟନ୍ତ ମାନେ ପୁରା କ୍ଲିନ୍ ନ ହୁଏ ମୁଁ କିଛି ବି କରିପାରେନି କାମ। ତ ଏସବୁ ଯେତିକି ଯାହା କ୍ଲିନିଂ କରିବାର ଅଛି କରିଦେଇକି ମୁଁ ଯିବି, ଯାଉଛି ଲୁଗାପଟା ବି ଶୁଖେଇବି। ଆଉ ମୋତେ ତ ସକାଳୁ ଏତେ ଜୋରେ ଥଣ୍ଡା ଯେ ମାନେ ଛିଙ୍କି ଛିଙ୍କି ମୋ ନାକ ଦରଜ ହେଇଗଲାଣି, କିନ୍ତୁ ମୋତେ ମାନେ କାମରୁ ଟିକେ ଫୁର୍ସତ ମିଳୁନି, ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। କ'ଣ କରିବା, ବାହାଘର ପରେ ଜୀବନଟା ହିଁ ଏଇଆ। କାଶ ଘରେ ଥିଲେ କ'ଣ ମମି ଏମିତି ଥଣ୍ଡାରେ କାମ କରିବାକୁ ଦେଇଥାନ୍ତା କି? ନୁହଁ। କିନ୍ତୁ କ'ଣ କରିବା, ବାହାଘର ପରେ ନିଜ କାମ ନିଜେ ନ କଲା ଯାଏଁ କିଛି ବି ହେବନି। ତ ଚାଲନ୍ତୁ, ମୋର ଉପମା ରେଡ଼ି ହେଇସାରିଛି। ମୁଁ ବର୍ତ୍ତମାନ ଭାତ ବସାଇବା ପାଇଁ ପଳେଇ ଆସିଲି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍କୁ ବି ଫଲୋ କରିନିଅନ୍ତୁ। ଫେସବୁକ୍ ବି ସେଇ ଲିତୁ ପିଣ୍ଟୁ ଏକ୍ସପ୍ରେସ୍ ଇଏରେ ଅଛି। ଆଉ ମୋ ଇନଷ୍ଟା ଆଇଡ଼ି ହେଉଛି ଭାଗ୍ୟଲକ୍ଷ୍ମୀ ସି ମହାନ୍ତି ଆଉ ଲିତୁ, ତ ତାକୁ ବି ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଡେଟା କେମିତି କ'ଣ କଟୁଛି, ବହୁତ ସାରା ତ ମାନେ ରୋଷେଇ ବି ହେବାର ଅଛି। କ'ଣ କ'ଣ ବନଉଛି ଆପଣମାନଙ୍କୁ ଆଗ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ। ତ ଚାଲନ୍ତୁ ଯିବା, ମୁଁ ରୋଷେଇ ଟିକେ ବସେଇ ଦିଏ।
ଉପମା ମାନେ ବ୍ରେକଫାଷ୍ଟର ବନେଇଲେ ଆସି ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ତାପରେ ମୁଁ ଆଉ ମାନେ ରୋଷେଇ ପାଇଁ ମାନେ ମୋର ଦେହ ଏତେ ଜୋରେ ଖରାପ ହେଇଗଲା, ମାନେ ଜ୍ୱର ଫର ଆସି ମୁଣ୍ଡ ଫୁଣ୍ଡ ବିନ୍ଧା ହେଇ ତାପରେ ମୁଣ୍ଡ ବୁଲେଇ ହେଲା, ତ ମୁଁ ଆଉ କିଛି କରି ବି ପାରିଲିନି ଭଲରେ। ତ ବୋଉ କହିଲେ କି ଚାଲେ, ଲେଟ୍ ହେଲାଣି, ମୁଁ ରୋଷେଇ ବନେଇ ଦେଉଛି। ତ ଏଇଠି ମୁଁ ତାଙ୍କୁ ସବୁ ଦେଇ ଦେଉଛି। ତ ସେ ମୋତେ କହିଲେ, ତୁ ଛିଡ଼ା ହେଇକି ସବୁ ଦିଆଦି କରିଦେ, ମୁଁ ଟିକେ କରିଦେବି, କାହିଁକିନା ବୋଉଙ୍କର ଆଉ ରୋଷେଇର ଏତେ ଅଭ୍ୟାସ ନାହିଁ, ବହୁତ ଦିନ ହେଲାଣି ରୋଷେଇ ଛାଡ଼ି ସାରିଲେଣି। ଆଉ ସେପଟେ ଉପରେ ତ ସେ ଦୁଇ ଯା, ସାନ ଯା ଆଉ ମଝିଆଣି ଯା, ସେମାନେ ବି ଭେଜ୍ ନନଭେଜ୍ ଦୁଇଟା ବନାବନି କରିଦେଉଛନ୍ତି। ତଳେ ତ ମୁଁ ମୋର ଏପଟେ ଯେତେବେଳେ ଯାହା ଯେମିତି ବନାବନି କରିଦେଉଛି। ତ ବୋଉଙ୍କର ଆଉ ରୋଷେଇ ଅଭ୍ୟାସ ନାହିଁ ନା, ତ ସେମିତି ମାନେ ଟିକେ ହାତ ଇଏ ହେଉଛି ଆଉ ଅଭ୍ୟାସ ଛାଡ଼ିଗଲା ପରେ। ତ ବୋଉ ଏଠି ମସଲା ବାଟିକି କହିଲେ, ମୁଁ ମିକ୍ସ ତରକାରୀ କରିଦେବି ଆଉ ଡାଲି ଫାଲି କରିବିନି, ତ ଚାଲେ, ଲେଟ୍ ହେଉଛି, ମୁଁ ବନାବନି କରିଥିଲି। ତ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ରୋଷେଇ ବାସ୍ ଖାଲି ଗ୍ୟାସ୍ ପାଖରେ ଛିଡ଼ା ହେଇକି କରିଦିଅ, ବସିକି ଯାହା ଭେଜିଟେବୁଲ୍ କଟାକଟି ମୁଁ ସେସବୁ କରିଦେଉଛି। ତ ବୋଉ କହିଲେ, ଆଚ୍ଛା ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ମୋ ଶାଶୁଙ୍କୁ ଟିକେ ଗ୍ରାଇଣ୍ଡିଙ୍ଗ କରିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ତାଙ୍କୁ ଟିକେ ଇଲେକ୍ଟ୍ରିକ୍ ଜିନିଷରେ ବହୁତ ଟିକେ ଡର ଲାଗେ। ତ ସିଏ ଏଇଠି ବସିକି ଗ୍ରାଇଣ୍ଡର ଜାର୍କୁ ଦାବି ଦାବି ଏମିତି ଦେଉଥାନ୍ତି। ମୁଁ କହିଲି, ବୋଉ, ତୁମେ ତାପରେ ଯେତିକି ବଳ ଦେଖାଉଛ ନା, ଗ୍ରାଇଣ୍ଡର ଭାଙ୍ଗିଯିବ। ତ ଚାଲନ୍ତୁ, କଥାରେ ସମସ୍ତେ ଚାହାନ୍ତି ଆମେ ଏକୁଟିଆ ରହିଯିବୁ, ମାନେ ଭଲ ଏକୁଟିଆ ସ୍ୱାମୀ ସ୍ତ୍ରୀ ଆମେ ରହିଯିବୁ, କିନ୍ତୁ ପ୍ରକୃତରେ ମୋ ଜାଣିବାରେ ଫ୍ୟାମିଲି ସହିତ ରହିବାରେ ହିଁ ସବୁଠୁ ହିଁ ମାନେ ସେଫ୍ ପ୍ଲେସ୍ ଏଇଟା। କାହିଁକି ନା ଏକୁଟିଆ ରହିଲେ ଆପଣମାନଙ୍କର ବିପଦରେ ଛିଡ଼ା ହେବା ପାଇଁ କେହି ନଥିବେ, ଆଉ ଯଦି ଫ୍ୟାମିଲି ସହିତ ରହିଥିବେ ତ ଆପଣଙ୍କ ପାଇଁ କେହି ନା କେହି ତ ଛିଡ଼ା ହେବ ଯେମିତି ହେଲେ। ତେଣୁକରି ସବୁବେଳେ ଫ୍ୟାମିଲି ସହିତ ରହିବାକୁ ହିଁ ଭଲ ପାଆନ୍ତୁ। ଆଉ ହଁ, ଅବଶ୍ୟ ଜୀବନରେ ଏମିତି କିଛି ଟାଇମ୍ ଆସେ, ଇଚ୍ଛା ହୁଏ ଏକୁଟିଆ ରହିବା ପାଇଁ, କିନ୍ତୁ ବୟସ ବଢ଼ିବା ସହିତ ମ୍ୟାଚୁରିଟି ଆସିଥାଏ ଆଉ ପରିବାର ହିଁ କ'ଣ ତା'ର ମୂଲ୍ୟ ଆମେମାନେ ବୁଝିଥାଉ। ତ ଏଇଠି ଦେଖନ୍ତୁ, ପରିବା ସବୁ କଟ୍ କରିଦେଇଥିଲି। ବୋଉ ଏଇଠି ଆଜି ସିମ୍ପଲ୍ ସେ ପୁରା ଖାଇବା ବନେଇ ଦେଇଛନ୍ତି, ମିକ୍ସ ଭେଜ୍ ବନେଇଛନ୍ତି ଆଉ ସଜନା ଶାଗ ଭଜା ବନେଇଛନ୍ତି, ଆଉ ଏଇଟା ହେଲା ଛୁଇଁ ଆଳୁର ଭଜା। ଏଇଠି ବନେଇକି ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛନ୍ତି। ତ ଚାଲନ୍ତୁ ଆମେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେବି ଇଭିନିଂରେ କ'ଣ କେମିତି ଚାଲିଛି। ସତରେ ବୋଉ ଥିଲେ ବୋଲି, ମାନେ ବୋଉ ଥିଲେ ବୋଲି ନୁହଁ, ବୋଉ ଅଛନ୍ତି ବୋଲି ସତରେ ମାନେ ମୋତେ କିଛି ଏତେ ଜଣା ପଡ଼େନି, ମୋତେ କାହାର ବି ବାହାର ଲୋକଙ୍କର ହେଲ୍ପ ଆବଶ୍ୟକତା ପଡ଼େନି ବୋଉଙ୍କ ପାଇଁ। ତ ସବୁବେଳେ ସେ ଏମିତି ମାନେ ସୁସ୍ଥ ହେଇକି ଥାଆନ୍ତୁ ଆମମାନଙ୍କ ପାଖରେ। ଇଭିନିଂରେ ଡକ୍ଟର ଦେଖାଇବାକୁ ଯାଇଥିଲି, ଯେହେତୁ ଥଣ୍ଡା ଜ୍ୱରଟା ଟିକେ ଜୋରିଆ ହେଇଯାଇଥିଲା। ତ ଫେରିଲା ଆସିକି ବର୍ଷା ବହୁତ ଜୋର ହେଉଥିଲା, ଆଉ ବର୍ଷାକୁ ଦେଖି ହଜବେଣ୍ଡଙ୍କର ଇଚ୍ଛା ହେଲା ଟିକେ ଗରମା ଗରମ ଦୋସା ଖାଇବାକୁ। ତ ମୋତେ କହିଲେ, ଚାଲ ଦୋସା ଖାଇ ଦେଇକି ଯିବା, ରାତିରେ ଆଉ କିଛି ରୋଷେଇ କରିବୁନୁ ଆଉ। ତ ଏଇଠି ଆମେ ଦୁଇ ଜଣ ଯାକ ଟିକେ ଦୋସା ଟ୍ରାଏ କରି ନେଇଗଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ବାଏ, ଲଭ୍ you, Jay Jagannath.